ଯେହେତୁ ମୁଁ ଆପଣମାନଙ୍କୁ ଷ୍ଟେଟମେଣ୍ଟ ଦେଇଥିଲି ମିଡିଆରେ କି ମୁଁ ଘରର ପୁଅ ହେଇକିନା ରହିବା ପାଇଁ ଚାହୁଁଛି। ପୁଅ ମାନେ କେବେ ଘରର ବାସନ ମାଜନ୍ତି, ଘରେ ରୁହନ୍ତି କି? ସେମାନେ ଶ୍ୱଶୁରମାନଙ୍କ ସହିତ କାନ୍ଧରେ କାନ୍ଧ ମିଶେଇକିନା ଚାଲନ୍ତି। ମୁଁ ତାଙ୍କୁ ବିଜନେସ୍ ଜଏନ୍ କରିବା ପାଇଁ କହିଲି, because ମୋ ହଜବେଣ୍ଡ ନାହାନ୍ତି, ମତେ ବି ଇନକମ୍ ସୋର୍ସ ଦରକାର। ତ ମୁଁ ଆଉ କଣ ବାହାରକୁ ଯାଇନା ୟୁଟ୍ୟୁବ ବନେଇବି ନା ଭିଡିଓ ବନେଇବି? ଯେହେତୁ ମତେ ମୁଁ ବିଜନେସ୍ ଜଏନ୍ କରିବା ପାଇଁ କହିଲି, ମୋ ନଣନ୍ଦ ସେଠି ଅବଜେକ୍ସନ କଲେ। ତାପରେ ହିଁ ଏସବୁ ଜିନିଷ ଷ୍ଟାର୍ଟ ହେଇଗଲା।
ଆପଣ ବିଜନେସକୁ ଯେତେବେଳେ ଆସିବା ପାଇଁ ଚାହିଁଲେ, ତା ପରଠୁ ବିବାଦ ସୃଷ୍ଟି ହେଲା।
ବିବାଦ ଷ୍ଟାର୍ଟ ହେଇଗଲା, କାହିଁକି ନା ମୁଁ ପୂର୍ବରୁ ଆପଣମାନଙ୍କୁ ବାଇଟ୍ ଦେଇଛି କି ମତେ ଘରେ ରହିବାର ଅଛି, ମୁଁ ଘରର ପୁଅ ହେଇକିନା ରହିବି। ସେ ପର୍ଯ୍ୟନ୍ତ ସବୁ ଠିକ ଠାକ ଥିଲା। ମୋ ଶ୍ୱଶୁର
ଏ ଘଟଣା ରାହୁଲଙ୍କର ମୃତ୍ୟୁର କେତେ ଦିନ ପରେ ଏମିତି ହେଇଛି?
ମୁଁ ମୋ ଶ୍ୱଶୁରଙ୍କ ସହିତ କଥା ହେଇଥିଲି 4ରୁ 5 ଦିନ ପରେ। ମୋ ଶ୍ୱଶୁର ଏଥିରେ କିଛି ଅବଜେକ୍ସନ କରିନଥିଲେ। ଶ୍ୱଶୁର କହିଲେ ଠିକ ଅଛି, କିଛି ପ୍ରୋବ୍ଲେମ ନାହିଁ। ବଟ୍ ନଣନ୍ଦ ଅବଜେକ୍ସନ କରିଥିଲେ ଏଇ ଜିନିଷରେ।
ନଣନ୍ଦ କଣ ଅବଜେକ୍ସନ କଲେ?
କହିଲେ କି ନାଇଁ, ତୁ ଯିବୁନି ବିଜନେସ, ତତେ ତୁ ଗଲେ ଲୋକ ତତେ କଣ କହିବେ। ବଟ୍ ଆଜିକା ଡେଟ୍ରେ ସିଏ ବିଜନେସ ସମ୍ଭାଳୁଛନ୍ତି।
ମାନେ ଲୋକ କଣ କହିବେ, ମାନେ ରାହୁଲ ଯୋଉ ବିଜନେସ ସମ୍ଭାଳୁଥିଲେ, ରାହୁଲଙ୍କର ସ୍ତ୍ରୀ ହିସାବରେ ଆପଣ ଯେତେବେଳେ ଉତ୍ତରାଧିକାରୀ ହବା ପାଇଁ ଚେଷ୍ଟା କଲେ, ସେତେବେଳେ ଆପଣଙ୍କର
ମୁଁ ଉତ୍ତରାଧିକାରୀ ବି ହେବା ପାଇଁ ଚେଷ୍ଟା କରିନଥିଲି। ମୁଁ କହିଥିଲି ଯେହେତୁ ମୁଁ ମ୍ୟାରେଜ କରିବା ପରେ ନାହିଁ, ମତେ ବି ଦିଟା ଇନକମ୍ ଦରକାର, କାରଣ ମୁଁ ୟୁଟ୍ୟୁବ କରୁଥିଲି, ମୋ ହଜବେଣ୍ଡ ନାହାନ୍ତି, ମୁଁ ସେ ଚ୍ୟାନେଲ ସବୁ ୟୁଜ କରିପାରିବିନି। ତ ମୁଁ ବିଜନେସରେ ଜଏନ୍ କଲି, ମୁଁ ବି ଦି ପଇସା ଇନକମ୍ କଲି ଆମ ଶାଶୁ ଘରରେ। ମୋର ଥିଙ୍କିଂ ଏଇଟା ଥିଲା, ମୋର ଉତ୍ତରାଧିକାରୀ ଦରକାର ନାହିଁ। ମୁଁ ଆଜି ବି ମିଡିଆ ଆଗରେ କହୁଛି, ମତେ ଘର ଦ୍ୱାର ଦରକାର ଥାନ୍ତା, ମୁଁ ଏଠି ପଡିକିନା ହିଁ ରହିଥାନ୍ତି। ମୁଁ କଣ ପାଇଁ କି ମତେ ଯେତେବେଳେ ବିଦା କଲେ ମୁଁ ପଳେଇଲି? ମୁଁ ତ ପଡିକିନା ହିଁ ରହିଥାନ୍ତି ନା ଜିନିଷଟା। ତ ମତେ ମୁଁ ଆଜି ମୋ ବାପା ଦେଇଥିବା ଜିନିଷ ମାଗିଛି, ମୁଁ ତାଙ୍କ ଘରୁ ଗୋଟେ ସିଙ୍ଗଲ ଜିନିଷ ଆଣିନି।
ବାପା ଦେଇଥିବା ସବୁ ଜିନିଷ ପାଇଲେ ନା କିଛି ଜିନିଷ ପାଇଲେନି?
କିଛି ପାଇଲିନି। ଏ ଫର୍ଣ୍ଣିଚର ନେଲେ ମୁଁ କଣ କରିବି? ମୁଁ ମୋ ବାହାଘର ଲେହେଙ୍ଗା ନେଲେ କରିଥିଲି, ଗୋଟେ ଜିନିଷ ପାଇଲି, ମୋ ହଜବେଣ୍ଡଙ୍କର ମୋର ମେମୋରି, ସେ ରୋଜ ହଉ କିଛି ଗିଫ୍ଟ ଆଇଟମ ହଉ, ସେଗୁଡା ମୁଁ ପାଇଲି। ଆଉ
ଗୋଲ୍ଡ ଜିନିଷ କଣ ସବୁ ପାଇଛନ୍ତି? କେତେ ଟଙ୍କା?
ଗୋଲ୍ଡ କିଛି ବି ସିଙ୍ଗଲ ଜିନିଷ ମୁଁ ପାଇନି। ମୋ ପାଖରେ ଭିଡିଓ ଅଛି, ଖାଲି ଖାଲି ଖୋଳ ଅଛି।
ଗୋଟିଏ ପ୍ରଶ୍ନ ମ୍ୟାଡାମ, ଆପଣ ବାହାଘର ପରେ ନଣନ୍ଦଙ୍କର ଏଭଳି ପ୍ରକୃତି ବାହାରିଲା ନା ଏଭଳି ମୃତ୍ୟୁ ପରେ ଏଭଳି ଜିନିଷ?
ବାହାଘର ପୂର୍ବରୁ ହିଁ ଚାଲିଥିଲା। ବାହାଘର ଆମ କରିବା ପାଇଁ ମୁଁ ତ ଭିଡିଓ ପକେଇଛି, ଆପଣ ଦେଖିଛନ୍ତି। ବାହାଘର ପରେ ବି ଚାଲିଥିଲା। ବାହାଘର ପରେ ଟିକେ ଭାଇଙ୍କ, ମୋ ହଜବେଣ୍ଡଙ୍କ ପାଇଁ କି ଜିନିଷ ସବୁ ଟିକେ ଚୁପ୍ ଥିଲା। ମୋ ହଜବେଣ୍ଡ ଯିବା ପରେ ମୁଁ ଯେତେବେଳେ ବିଜନେସ ସମ୍ଭାଳିବା ପାଇଁ କହିଲି, ତା ପରଠୁ ହିଁ ଷ୍ଟାର୍ଟ ହେଲା ସବୁ ଜିନିଷ। ତା ପୂର୍ବରୁ ସବୁ ଠିକ ଥିଲା। ଆଣ୍ଡ ଏଇ ସବୁ ଜିନିଷରେ ମୋ ଶ୍ୱଶୁର ଶ୍ୱଶୁରଙ୍କର କେବେ ଅବଜେକ୍ସନ ନଥିଲା।
କଣ ଥିଲା ଆକ୍ଚୁଆଲି, କାହିଁକି ହଇରାଣ କଲେ?
ମାନେ ମୁଁ ଯେମିତିକି ଘର କାମ କରିବି, ଏଇ ସବୁ ଜିନିଷ ପାଇଁ ଥିଲା। ମୁଁ ବିଜନେସ ସମ୍ଭାଳି ପାରିବିନି। ମୋ ହଜବେଣ୍ଡ ଯେତେବେଳେ ଗଲେ, ମୋ ସହିତ ମୋ ଶଙ୍ଖା ସିନ୍ଦୁର ବି ଗଲା। ମୁଁ ଆଉ ଘରର ବୋହୂ ନାଁକୁ, ବଟ୍ ମୁଁ ଯଦି ପୁଅ ହେଇକିନା ରହିବା ପାଇଁ ଚାହୁଁଥିଲି ତ ମୁଁ ରହିଥାନ୍ତି ନା। ଆଣ୍ଡ ମୁଁ ବି, ମତେ ବି ମୋ ଘର ଲୋକ କହିଛନ୍ତି ତୁ ପଳେଇ ଆସ, ସେଠି ରହିପାରିବୁନି। ମୁଁ ତାଙ୍କୁ ମନା କରିଛି କି ମୁଁ ଯିବିନି, ମୋ ଶ୍ୱଶୁରଙ୍କ ପାଖରେ ରହିବା ପାଇଁ ଚାହୁଁଛି। ସେ ଜିନିଷର ବି ରେକର୍ଡିଂ ଆଜ୍ଞା ଅଛି। ମୁଁ ବିନା ପ୍ରୁଫରେ ଗୋଟେ ସିଙ୍ଗଲ ଆଲିଗେସନ ଲଗାଉନି। ଆଣ୍ଡ ଆଉ ଗୋଟେ ଜିନିଷ ହଉଛି କି ଆଜି ବି ଯୋଉ ଆସିଥିଲେ, ମତେ ଛି କରିକିନା କଥାବାର୍ତ୍ତା କରୁଥିଲେ, ଇଏ ସିଏ ସିଏ। ମୋ ବାହାର ଲୋକ ଆସିନା ମଦ ପିଇକିନା ମୋ ମାମାକୁ ଆଡୁ ଚଢିକିନା କହୁଛନ୍ତି।
ବାହାର ଲୋକମାନେ କିଏ? ରାହୁଲଙ୍କର ସାଙ୍ଗ ନା?
ବାହାର ଲୋକ ରାହୁଲଙ୍କର ସାଙ୍ଗମାନଙ୍କୁ ଘରକୁ ଡାକିକିନା ମଦ ପିଇକିନା ସେମାନେ ଆଲିଗେସନ ଲଗାଉଛନ୍ତି, ତମେ ଫୋପାଡ଼ି ଦେବୁ ଜିନିଷ, ଇଏ କରିବୁ, ସିଏ କରିବୁ, ଯାହା ପାଇଁ କି ମୋ ମାମା ସେଠି କାନ୍ଦୁଥିଲେ ଠିଆ ହେଇକିନା, ଆପଣ ଦେଖିଥିବେ। ସେଇ ଜିନିଷଟା ହଉଛି ଜିନିଷ।
ମ୍ୟାଡାମ, ବର୍ତ୍ତମାନ କେତେ ଟଙ୍କାର ସୁନା ଆପଣଙ୍କର ଥିଲା ଆଉ ଆପଣ ତା ଦେହରୁ କେତେ ରିକଭର କରିବାରେ ସମର୍ଥ ହୋଇଛନ୍ତି?
40 ଲାକ୍ସର ସୁନା ଥିଲା। ମୋ ପାଖରେ ଖାଲି ଦିଟା ହିଁ ଜିନିଷ ଅଛି, ଗୋଟେ କାନରେ ପିନ୍ଧିଥିଲା, ମଙ୍ଗଳସୂତ୍ର।
କାନର ମଙ୍ଗଳସୂତ୍ର?
ମଙ୍ଗଳସୂତ୍ର ମୁଁ ଯୋଉଦିନ ମୋ ହଜବେଣ୍ଡଙ୍କ ଡେଥ୍ ହେଲା, ସେଦିନ ସେଇ ଜିନିଷ ଦିଟା ମୋ ପାଖରେ ଥିଲା। ସେଇ ଦିଟା ଜିନିଷ ହିଁ ମୋ ପାଖରେ ଅଛି, ଆଉ କିଛି ନା। ଗୋଟେ ଶଙ୍ଖା ମୁଁ ଗୁରୁବାର ଦିନ ପିନ୍ଧିଥିଲି, ସେ ଶଙ୍ଖାଟା ବି ଥିଲା ଘରେ, ମୁଁ ସେଇଟା ପାଇଲିନି, ମୋ କବର୍ଡରୁ ଯାଇଛି ଜିନିଷଟା।
ଏବେ କଣ କରିବେ?
ଏବେ ମୁଁ ଏଠି ଯୋଉ ଆସିଥିଲି, ମୁଁ ଲିଗାଲ ହେୟାର ଆଣ୍ଡ ସିଜ୍ ର ଅର୍ଡର ନେଇକିନା ଆସିଥିଲି। ଏମିତି ନୁହେଁ କି ଧସିକିନା ପୁଣି କାଲି ସଡ଼କ ପଶିଗଲା ବୋଲି। ମୁଁ ଧସିକିନା ପୂର୍ବ ଥର ପଶି ନଥିଲି।
କେସ୍ ଚାଲିଛି?
ଅଲରେଡି ଚାଲିଛି।
ମ୍ୟାଡାମ, ଇଏ ଘଟଣା ପରେ ଆପଣ ଗୋଟେ ଅଭିଯୋଗ ଆଣୁଥିଲେ କିଛି ପିଲା ଆପଣଙ୍କୁ ଫଲୋ କରୁଛନ୍ତି।
ଆଜ୍ଞା।
ତାପରେ ଆପଣ ସୁରକ୍ଷିତ କି?
ମୁଁ ତ ଷ୍ଟାର୍ଟ ଥାନା ଭିତରୁ ହିଁ ସୁରକ୍ଷିତ। ଥାନା ଭିତରେ ମତେ ଥ୍ରେଟନିଂ ଦେଇଥିଲେ ଏଇ ଜିନିଷଟା।
ଥାନା ଭିତରେ କିଏ ଥ୍ରେଟନିଂ ଦେଲେ?
ମୋ ନଣନ୍ଦ ଥ୍ରେଟନିଂ ଦେଇଥିଲେ ଏଇ ଜିନିଷ।
କିଛି ପିଲା ମଧ୍ୟ ଆପଣଙ୍କୁ ଫଲୋ କରୁଛନ୍ତି କି?
ଏବେ ସେ ଜିନିଷଟା, ସେଥିପାଇଁ ତ ମୁଁ ଆଜି ଯେତେବେଳେ ଏଇଠିକି ଆସିଛି, ମୁଁ ମୋ ଭାଇମାନଙ୍କୁ ନେଇକିନା ଆସିଛି, ସେମାନେ ସେଇଠି ଠିଆ ହେଇଛନ୍ତି।
ୟା ପରେ ଆପଣ ସୁରକ୍ଷିତ କି?
ନା, କେବେ ବି ନା। ମୁଁ ମୋ ହଜବେଣ୍ଡ ଯେତେବେଳେ ହଟାକଟା ହେଇନା ସିଏ ସୁରକ୍ଷିତ ହେଇପାରିଲେନି, ମୁଁ କୁଆଡେ ସୁରକ୍ଷିତ ହେବି? ଝିଅଟା କି ରାହୁଲକୁ ଯେମିତି ମାନେ ଯୋଉ ମର୍ଡର ହେଲା, ତତେ ବି ସେଦିନ ମର୍ଡର କରିଦେଇଥିଲେ ଆମ ରାସ୍ତାରୁ କଣ୍ଟା ହଟିଥାନ୍ତା।
ମ୍ୟାଡାମ, ଆପଣଙ୍କୁ କଣ ଥ୍ରେଟନିଂ ଦିଆଯାଇଥିଲା? ମ୍ୟାଡାମ, ଆପଣ ଗୋଟେ ଅନଲାଇନରେ ଏତେ ଗୋଟେ ଭିଡିଓ କରିଥିଲେ, ଗୋଟେ ଅଭିଯୋଗ ଆଣିଥିଲେ ଯେ ଯିଏ ମର୍ଡରର ଅଛନ୍ତି ତାଙ୍କ ଗାଁକୁ କୁଆଡେ ଆପଣଙ୍କର ରିଲେଟିଭସ କିଏ ଯାଇଥିଲେ? କିଏ ଯାଇଥିଲେ?
ନଣନ୍ଦ, ନଣନ୍ଦୀ, ବବୁଲ ଆଉ ଜଣେ ଦେଢଶୁର ଯାଇଥିଲେ।
କଣ ପାଇଁ ଯାଇଥିଲେ?
କଣ ପାଇଁ ଯାଇଥିଲେ?
ପଚାରିଥିଲେ ନିଶ୍ଚୟ ତାଙ୍କୁ।
ପଚାରିଥିଲେ। ଆମେ କହିଲେ କି ମତେ କହିଲେ ତତେ କିଏ କହିଲା ଏଇ ଜିନିଷ? ମୋ ହଜବେଣ୍ଡର କେସରେ ମୁଁ କେମିତି ଜିନିଷ ଜାଣିବି ମତେ କିଏ କହିଲା କଣ କହିଲା? ମୁଁ ବି ଅପଡେଟ୍ ନଉଛି। ମତେ ଡେଥ୍ ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ଦେଲେନି, ଲିଗାଲ ବି ଆପ୍ଲାଏ କରିବାକୁ ଦେଲେନି। ବଟ୍ ମୋ ହକ୍ ଟାକୁ ତ ତମେ ନେଇପାରିବନି ନା। ମୁଁ ତମ ହକ୍ ମାଗୁନି, ମାନେ ପ୍ରପର୍ଟି ମାଗୁନି, ମୁଁ ମୋ ବାପା ଦେଇଥିବା ଜିନିଷ ମାଗୁଛି। And ଆଜି ବି ଆପଣମାନେ ଦେଖିଥିବେ, ମୁଁ ସେତିକି ଜିନିଷ ହିଁ collect
ବର୍ତ୍ତମାନ ଆପଣ ଲିଗାଲ ହେୟାରରେ ନାଁ ଆପଣଙ୍କର ରହିଲା ନା ରହିଲା?
ହଁ, କେମିତି ରହିବନି? ମୁଁ କଣ ମିଡିଆ ବାଲା ବହୁତ ସାରା ଲୋକ କହିଛନ୍ତି କି ତମେ ସୋ କଲ୍ଡ ୱାଇଫ। ମୁଁ ମୋ ହଜବେଣ୍ଡଙ୍କର ଲିଗାଲ ୱାଇଫ, ନା କି so called wife. So called wife ଯଦି ହେବି, ମୁଁ ମୋ ଜିନିଷଟା କେମିତି ନେଇଥାନ୍ତି ଭାଇ? ମୋ ହଜବେଣ୍ଡଙ୍କର ମୁଁ ୱାଇଫ କି କଣ ଥିଲି, ସେଟା ଆପଣମାନେ ସବୁ ଜିନିଷ ଦେଖିଛନ୍ତି ଭିଡିଓରେ, ଭିଡିଓ ମାଧ୍ୟମରେ। ସେ ମତେ କେତେ ଭଲ ପାଉଥିଲେ, କଣ କରୁଥିଲେ, ମୁଁ ତ ସେ ଜିନିଷ କହିବିନି।
ରାହୁଲଙ୍କ ପାଇଁ କରିବେ?
ସେଇଟା ତ କଣ୍ଟିନ୍ୟୁ ଚାଲିବ। ଏ ଜିନିଷରେ ତାଙ୍କ କେସ୍ରେ ଟିକେ ଇଫେକ୍ଟ ପକେଇବା ପାଇଁ ପଡିବ ବି। ମୁଁ ତ ସେ ଜିନିଷରେ ମୋ ହଜବେଣ୍ଡଙ୍କ କେସ୍ ରିଲେଟେଡ୍ ବି ଆପଣମାନଙ୍କୁ କିଛିଟା କଥା କହୁଛି। ସେ ଅଭିଯୋଗ ମାନଙ୍କ ଘରକୁ ଯାଇଛନ୍ତି, ମାନେ ଆକ୍ୟୁଜ ମାନଙ୍କ ଘରକୁ ଯାଇଛନ୍ତି। ତା ଦ୍ୱାରା ତ ମୋ ସ୍ୱାମୀର କେସ୍ ଇଏ ହବ। ଆଣ୍ଡ ବହୁତ ଲୋକ ଆସିନା ବହୁତ କଥା ଗପୁଛନ୍ତି। ଯଦି ମୋ ହଜବେଣ୍ଡଙ୍କ କେସ୍ ସେମାନେ କ୍ଲୋଜ କରନ୍ତି, ମୁଁ ନିଜେ ହିଁ ରିଓପନ କରିକିନା ଆଉ ଥରେ ଷ୍ଟାର୍ଟ କରେ ଆଣ୍ଡ ସମସ୍ତଙ୍କୁ ଘୋଷାଡ଼ିବି। ସେତେବେଳେ ଆପଣମାନେ ଦେଖିବେ।
ଘର ଲୋକ କଣ ଚାହୁଁଛନ୍ତି ହଜବେଣ୍ଡଙ୍କ କେସ୍ କ୍ଲୋଜ ହେଇଯାଉ ବୋଲି?
କେହି କେବେ ଚାହିଁବେନି କି ହଜବେଣ୍ଡଙ୍କର କେସ୍ କ୍ଲୋଜ ହଉ ବୋଲି, ବଟ୍ ସହମତି ଦେବାଟା ବି, ସାଥ ଦେବାଟା ବି, ସେଇଟା ବି ଗୋଟେ ଦୃଷ୍ଟିରେ ଭୁଲ ଜିନିଷ।
ମ୍ୟାଡ଼ାମ, ବର୍ତ୍ତମାନ ଆଜି ଆପଣଙ୍କ ଶାଶୁ ଘରେ କିଏ କିଏ ଉପସ୍ଥିତ ଥିଲେ ଆଉ କିଏ କିଏ ନଥିଲେ?
ଶାଶୁ ଶ୍ୱଶୁର ଆଜ୍ଞା, ଶାଶୁ ଶ୍ୱଶୁର, ମାମୁଁ ଶ୍ୱଶୁର, ରିଲେଟିଭ ସମସ୍ତେ ଥିଲେ, ବଟ୍ ଭଉଣୀ ଭିଣେଇ ନଥିଲେ।
ଭଉଣୀ କିନ୍ତୁ ଭଉଣୀ ଏଠି ରୁହନ୍ତି?
ହଁ, କଣ୍ଟିନ୍ୟୁ ରୁହନ୍ତୁ। ଆପଣମାନେ ପୂର୍ବ ଭିଡିଓସ୍ ବି ତାଙ୍କ ପ୍ରୋଫାଇଲରେ ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡରୁ ସବୁ କିଛି ଜାଣିପାରୁଥିବେ।
ଶାଶୁ ଘରୁ ଗଲା ପରେ ଆପଣ ସେଇ ରାହୁଲଙ୍କ ପାଇଁ ନ୍ୟାୟ ପାଇଁ ଲଢିବେ?
ହଁ, ନିଶ୍ଚୟ ନିଶ୍ଚୟ, ସେଟା କଣ୍ଟିନ୍ୟୁ ଚାଲିବ। Thank you, thank you.